ବାଦକୃତ ରାବଣରେ
ଲଙ୍କାପୁରରେ
ରାମ ଲକ୍ଷ୍ମଣ ଭେଦିତ ଶକ୍ତି ବିଧୁ
ଚାହିଁ ସେ ବିଧୁ ଚାହିଁ।
ବୀର କୈକେୟ ଭାଷେ ରଭସେ
ବିଧୁ ଚାହିଁ ସେ ବିଧୁ ଚାହିଁ।
ବିଗ୍ରହ ଡାକିନି ସ୍ଥାନ କିମର୍ଥେ ଭାଷୟେ ମାନ। ଶୋଭା ଅର୍ଜୁନାରେ ମୃଗ କେଶେ ସେ ବିଧୁ ଚାହିଁ ରେ ବିଧୁ ଚାହିଁ। ବୀର କୈକେୟ ଭଞ୍ଜ ଲେଖୁଛନ୍ତି ବିଷୟ କି ତର ତର।
ବାহ, ତର ତର।
ଉଠିକିରି ପଚାରୁଛି ରାତି କେତେ ଅଛି?
ରାତି କେତେ ଅଛି?
ଏଇଟା ଗୋଟେ କିଏ ପଡ଼ିଲା, ଆପେ ଆପେ ଉଠିଲା,
ହଁ, ଆରେ ପଚାରୁଛି ରାତି କେତେ ଅଛି?
କେତେ ଅଛି?
ରାତି କେତେ ଅଛି, କ'ଣ ଖବର?
ହୁଁ, କିଏ ସେ?
କଣ ଖବର? ତୁମେ କିଏ?
କାଟି କାଟି ପଳଉଛି ରେ, ବ୍ୟସ୍ତ ହନା, ମୁଁ କାଟି କାଟି ପଳଉଛି ବା ହିସାବକୁ ଦେଖୁଛି,
ହୁଁ।
ହଁ ହଁ
ନହେଲେ ଇଏ ଝଟ ପଳେଇଥାନ୍ତା।
ଆରେ ଭାଇ, ତମେ ତ ପଡ଼ିଛ, ମୂର୍ଚ୍ଛା ହେଇକି ପଡ଼ିଛ,
ହଁ ହଁ ହଁ,
ଆଉ ରାତି କଥା କାହିଁ ପଚାରୁଛ?
ରାତି କେତେ କଣ ପାଇଁ ପଚାରିଲ?
କାହିଁକି ରାତି? ହଁ ହଁ ହଁ।
ତମେ କିଏ?
ବିଷୟ କି ତର ତର ନିଶିଥିନି ତ ପ୍ରଚାର, ରାତି ତ ଚାଲିଛି।
ଆହା,
ତମେ
ଆ ବିଷୟ ତରତର କଣ ଏତେ କଣ ପଚାରୁଛ?
କାହିଁକି ତରତର ହେଉଛ?
କାହିଁକି ତମେ ଏତେ ତନ୍ଦ୍ରା ହଉଛ, ଏତେ ବ୍ୟସ୍ତ କାହିଁକି ହଉଛ?
ତମେ କୁଆଡ଼େ ଯିବ କି?
ଭରତ ଭାସୁ ମାରୁତି ଉକ୍ତି। ମାରୁତି କହିଲା ହନୁମାନ ବିଷମ ଲଙ୍କାପୁରରେ ବାଦକୃତ ରାବଣରେ
ହଁ
ହଁ
ରାମ ଲକ୍ଷ୍ମଣ ଭେଦିତ ଶକ୍ତି। ସିଏ ତା ବାଟରେ କହୁଛି, ଇଏ ତା ବାଟରେ ବୁଝିବ। ଏଇତ କଥା। ଏଇଥିର ଛବି ବର୍ଣ୍ଣିମାର କବି ଚାତୁରୀ।
ହଁ,
ହଁ, ବିଧୁ ଚାହିଁ,
ହଁ ହଁ, ବିଧୁ ଚାହିଁ।
ବିଧୁ ଚାହିଁ।
ଭରତ ଚାହିଁଲା ବିଧୁ ଚନ୍ଦ୍ରକୁ।
ଚନ୍ଦ୍ର କାହିଁ ଚାହିଁଲା?
ସେଇ ତ କଥା, ସେଇ ତ ଗଣ୍ଠି,
ହଁ, ଚନ୍ଦ୍ରକୁ କାହିଁ ଚାହିଁଲା?
ସେଇ ତ ମୂଳ ପ୍ୟାଣ୍ଟ।
ସେଇଟା ଏଇ ବା ଭଞ୍ଜ ମୁଁ କହୁଛି।
ଚନ୍ଦ୍ରକୁ କାହିଁ ଚାହିଁଲା?
ବୀର କୈକେୟ ଭାଷ ରଭସେ, କୈକେୟୀ ପୁଅ କୈକେୟ କହୁଛି ରଭସେ ଶୀଘ୍ର।
ହଁ,
କହିଲା ଇଏ ବିଧୁକୁ ଚାହିଁଲି, ଘେଟି କିଛି ନାହିଁ।
ନା।
କିଛି ନାହିଁ।
ବିଗ୍ରହ ଡାକିନୀ ସ୍ଥାନ କିମର୍ଥ ଭାଷ ଏମାନ ଶୋଭା ଅର୍ଜୁନାରୀ ମୃଗ କିଏ ସେ? କଣ କହିଥିଲା କି ଭରତ?
କଣ କହିଲା? ହଁ,
ହନୁମାନ କଣ କହିଲା? ବିଷୟକ ତୀର ତର ତର ନିଶିଥିନି ତ ପ୍ରଚାର ଭରତ ଭାସୁ ମାରୁତି ଉକ୍ତି।
ତର ତର
ଏ
ହନୁମାନ କହିଲା ଶୁଣ,
ଶୁଣ।
ଶୁଣ ଶୁଣ ଶୁଣ,
ବିଷମ ଲଙ୍କାପୁରରେ
ହଁ ହଁ,
ପୁରରେ
ଭୟଙ୍କର ଲଙ୍କାରେ ବାଦକୃତ ରାବଣରେ ରାବଣ ସହିତ ବାଦ କରି ରାମ ଲକ୍ଷ୍ମଣ ଭେଦିତ ଶକ୍ତି।
ରାବଣ। ହଁ ହଁ,
ଇଏ ଇନ୍ଦ୍ରଜିତ ବଧ କରିଦେଇଛି ନା ଭାଇ ମୋର।
ହଁ, ଶକ୍ତି ଭେଦ ହେଇଛି।
ତୃତୀୟ ଦିନରେ କୁମ୍ଭକର୍ଣ୍ଣ ମଲା, ଚତୁର୍ଥରେ ଇନ୍ଦ୍ରଜିତ।
ହୁଁ।
ପଞ୍ଚମ ଦିନରେ ଶକ୍ତି ଭେଦ ହେଲା, ଷଷ୍ଠୀରେ ସୁରଜଙ୍ଘ ରାକ୍ଷସ। ସପ୍ତମ ଦିନରେ ରାବଣ ମରିବ, ସାତ ଦିନେ ରାମାୟଣ।
ରାମାୟଣ।
ସାତଟି କାଣ୍ଡରେ ବିଭକ୍ତ ଏ ଗ୍ରନ୍ଥ ଅଟଇ ଆଦି ପୁରାଣ।
ପୁରାଣ।
ଆଉ ସିଏ ତ ଇନ୍ଦ୍ରଜିତ ବଧ କରିଦେଇଛି।
ହଁ ହଁ,
କଣ ସୁଲୋଚନା ଆସିକି ଲେଖୁଥିଲା। ୟା ପରେ ରାବଣ ରାଗିକି ଆସିବ ଆଉ ହଁ ମାରିବ ନା।
ହଁ, ଆଉ
ଗୋଟେ ପଦ ଦବା। ଗଣକବି ବୈଷ୍ଣବ ପାଣିଙ୍କ ଆଗରୁ ଆମ ଜିଲ୍ଲାର ଜଣେ ଗଣକବି ଥିଲେ, ସେ ହେଉଛନ୍ତି ଜଗନ୍ନାଥ ପାଣି ନଳାଙ୍ଗ।
କିଏ ସେ? ଏଇ
ଜଗନ୍ନାଥ ପାଣି। ଓହୋ,
ବୁଝେଇଲା ବହୁତ। ବହିଟା ମୋର ସେଇଠୁ ଆରମ୍ଭ ହୁଏ। ଲଙ୍କା କଟକ ରାତ ଜଗି ବସିଛି ବଟ ଅବଟ ଦୂତର ପ୍ରକଟ ଶଙ୍କାରେ ମୁଖ କୁଟ ଦୁଃଖ ପୂର୍ଣ୍ଣ ନିପଟ ନମାନେ ନିକଟ ନିରାଟ ଆକଟ ସେ ମତ ମତ ବିଲୋକଇ ରକ୍ଷ ସମ୍ରାଟ ଆଗମନ କି କଲାଚାଟ ଏଇ କାଳେ ନିରାଟ ଲୋତକେ ଲଟପଟ ହୋଇ ମିଳିଲା ଦୂତ ଝଟ ହେ ର।
ହଁ ହଁ ଏଇ ଚାଟ। ହଁ, ଏ
ଜଣକା ଖାଲି କଟ କଟ ଟକ ଟକ।
ପଣ୍ଡିତ ପଦ୍ମନାଭ ପଦ ଲେଖୁଛି।
ଏ ସାରଙ୍କ ପଦ।
ଏଇ ଯଜ୍ଞ କରୁଛି, ବାପ ବସିକି ଚାହିଁଛି କଣ ଖବର ଆସିବ।
ହୁଁ,
ଖବର ଆସିକି ପହଞ୍ଚିଲା। ଏଇ ଆପଣଙ୍କର ବାଲ୍ମୀକି ରାମାୟଣରେ କହିଲେ ଇତି ଆସିକି ଦୂତ ପହଞ୍ଚିଲା।
ଆଜ୍ଞା,
କଣ ହେଲା?
କଣ ହେଲା?
ଆଜ୍ଞା, ଯୁଦ୍ଧ ହତ ମହାରାଜ ଲକ୍ଷ୍ମଣେନ ତବାତ୍ମଜ ବିଭୀଷଣ ସହାୟେନ ବିଶଦାଙ୍ଗ ମହାଦ୍ୟୁତି। ବାଲ୍ମୀକି, ଆଜି ଆପଣଙ୍କ ପୁଅ ଲକ୍ଷ୍ମଣ ଦ୍ୱାରା ମଲା, ବିଭୀଷଣ ସାହାଯ୍ୟରେ ମଲା।
ମଲା। ମଲା।
ଉଠିଲା, ବିଭୀଷଣକୁ ଆଜି ମାରିବି।
ହୁଁ। ହଁ।
ଇଏ ମନ୍ଦୋଦରୀ ଆସି ବୁଝେଇଲା ନା, ଆଉ
ହଁ, ବୁଝେଇଲା।
ହଁ,
ବହୁତ କଥା ବୁଝେଇଛି, ତା ଭିତରେ ଅଛି ସବୁ, ଏ ମୋ ଭାଇ ହେରିକା ସବୁ କରନ୍ତି ସବୁ।
ଏ ରାତି ପାଇଯିବ।
ବୁଝେଇଲା ପରେ ମୁଁ ଜାଣିଛି ମନ୍ଦୋଦରୀ, ତୁ ମତେ କଣ ବୁଝଉଛୁ?
ହଁ, ବୁଝିଗଲା ଆଉ। ହଁ। ହଁ।
ବାବା ସେଇଠୁ ଆଇଛି, ଆମର ଚାରି ହାତ ଶଙ୍ଖ ଚକ୍ର ଗଦା ଆମର ସବୁ ଥାଏ।
ହଁ
ଆରେ ଇଏ ତ ଭାଙ୍ଗି ପଡ଼ିଲା ପ୍ରଭୁର ମାୟା।
ହଁ।
ଇଏ ଯଦି ଭାଙ୍ଗି ପଡ଼ିବ, ରାମଙ୍କ ସାଙ୍ଗରେ ସନ୍ଧି କରିବ, ପାଦ ତଳେ ପଡ଼ିଯିବ।
ହଁ।
ହଁ,
ଆସିଲା ମନରେ ପୁଣି ବେକାର ଜଗନ୍ନାଥ ପାଣି ଲେଖିଲି, ଆରେ ଜଗତ ବୀର ମୋ ଜୟ ତ୍ରିଭୁବନ ଯେ, ଆରେ ରଣ ଛାଡ଼ି ଶତ୍ରୁରେ ଶରଣ, ରଣ ଛାଡ଼ି ଶତ୍ରୁରେ ଶରଣ, କି କାରଣେ ରେ ଶରଣ? ଆସିଲା ଯୁଦ୍ଧ କରିବ, ମଝିରେ ଭଞ୍ଜ ଦେଇ ଦେଇଛି, ଗଲା ଗୋଟେ ବିକଶିଲା କୃପାଣ, ଆଜି ସୀତାକୁ ହାଣିଦେବି।
ଯୁଦ୍ଧ କରିବ।
ହଁ।
ସେଠି ତ୍ରିଜଟା କହିଲା, ବୋଧ ସେ ବାକ୍ୟ ତ୍ରିଜଟାର ସତେଜ ବ୍ୟବହାରେ ଚତୁର୍ଦ୍ଦଶୀ ଆଜ, ତମେ ଶିବ ଭକ୍ତ, ଆଜି ଚତୁର୍ଦ୍ଦଶୀ, ଏ ବିନା ଦୋଷୀ ସଂହାରୀ ଅଜସେ ହେଉ ଘାରି ସର୍ପ ପ୍ରାୟ ଅଶ୍ୱପରାଧ।
ବାସ୍। ହଁ। ହଁ।
କଥା ବୁଝେଇଲା, ପଳେଇ ଆସିଲା।
ବେଶ।
ଆସିକି ତା ଦିନ ମାରିଲା ବିଭୀଷଣକୁ, ଆଗେ ଖୋଜିଲା ମାରିବ। ସେଇ ଧ୍ୱଜ ମୁଦ୍ରା କହିଲାରୁ ଇନ୍ଦ୍ରଜିତ ମଲା। ଆଜ୍ଞା, ସେଦିନ ଯୁଦ୍ଧରେ ବିଭୀଷଣକୁ ଯେତେବେଳେ ଏକଘ୍ନି ଶକ୍ତି ପ୍ରୟୋଗ କରିବାକୁ ଯାଉଛି, ଲକ୍ଷ୍ମଣ ଆଗକୁ ଆସିଗଲା।
ର ର ର।
କାହିଁକି ଆସିଲା?
କାହିଁକି ଆସିଲା?
ହଁ, ଏଇଠି କଥା।
ସେ ତ ତାକୁ ମାରୁଥିଲା। ରାବଣ କହୁଛି, ଦୂର ହୁଅ ତୁହି ବିଭୀଷଣ, ମୁହିଁ କରିଛି ଶକତି ସନ୍ଧାନ।
ଏ ହଁ,
ନାଇଁ ନାଇଁ ନାଇଁ, ହେଇପାରିବନି।
ନା, ହେଇପାରିବନି।
କାହିଁକିନା ସେ
ରଘୁବଂଶ ରୀତି ସଦା ଚଲି
ବଚନ ନ ଯାଏ।
ର ର ର ର ର, ସେତିକି ଥାଉ।
ହବ, ସିଆଡ଼େ ରାତି ବଢୁଛି, ସେ ଯାଉ।
ହଁ।
କଣ ରଘୁବଂଶ ରୀତି ସଦା ଚଳି ଆସିଛି ନା, ରାମ ଅଭୟ ଦେଇଥିଲେ ବିଭୀଷଣକୁ।
ହଁ। ହଁ।
ବାଲ୍ମୀକିଙ୍କର 24,000 ଶ୍ଲୋକ ରାମାୟଣ ଆଦି କାବ୍ୟ, ଅଷ୍ଟାଦଶ ପୁରାଣ ଭିତରେ ରାମାୟଣ ନାହିଁ।
ଏ 24,000, 24,000।
ନାହିଁ ନାହିଁ।
ନା ନା। ହଁ।
24,000 ଶ୍ଲୋକ ଭିତରେ ଯୋଉ ଦି ଚାରିଟି ଶ୍ଲୋକ ସାର୍ବକାଳିକ ବାର୍ତ୍ତା ଦଉଛନ୍ତି ବିଶ୍ୱ ସମାଜକୁ, ତା ଭିତରୁ ଗୋଟିଏ ଶ୍ଲୋକ ରାମ ସେଇଠି
ଏ ହଁ।
ହେଇ, ଆଚ୍ଛା ଆଚ୍ଛା,
କହିଛନ୍ତି ତାଙ୍କର ମୁହଁରେ। ଯେତେବେଳେ ବିଭୀଷଣ ରାବଣ ଠାରୁ ଧକ୍କା ଖାଇକି ଆସିକି ପଦାଘାତ ଖାଇକି ଆସିଲା ଶରଣ
ହଁ।
ଶରଣ ପଶିବାକୁ
ପଶିବାକୁ, ସୁଗ୍ରୀବ, ହନୁମାନ, ଲକ୍ଷ୍ମଣ ସମସ୍ତେ ମନା କଲେ, ଇଏ ଆବ ଶତ୍ରୁର ଭାଇ, ୟାକୁ ଶରଣ ଦିଅନ୍ତୁ ନାହିଁ।
ଦିଅନ୍ତୁ ନାହିଁ ପ୍ରଭୁ, ଦିଅନ୍ତୁ।
ପ୍ରଭୁ କଣ କହିଲେ?
ହଁ
କହିଲା, ସିଏ ପା ମୋ ପାଦରେ ଶରଣ ପଶିଲାଣି।
ଏ
ସେଇ ଶ୍ଲୋକଟା କହୁଛି, ଶତ୍ରୁଦେବ ପ୍ରପନ୍ନାୟ ତବାସ୍ମୀତି ଚ ଯାଚତେ ଅଭୟଂ ସର୍ବଭୂତେଭ୍ୟୋ ଦଦାମି ଏତଦ୍ ବ୍ରତଂ ମମ।
ହଉ,
ସକୃତ ମାନେ ଥରେ ସଂସ୍କୃତ, ପ୍ରପନ୍ନାୟ, ଗୀତାରେ ତ ପ୍ରପନ୍ନ କଥା ବହୁତ କୁହାଯାଇଛି।
ହଁ, ହଁ। ହଁ।
ହଁ, ଯିଏ ମୋର ଥରେ ଶରଣ ହେଇକି ତବ ଅସ୍ମି ଇତି ଚ ଯାଚତେ, ମାଗିଦିଏ ମୁଁ ଆପଣଙ୍କର,
ଏ
ଆଜ୍ଞା,
ମୋ ଦାୟିତ୍ୱ ଆପଣଙ୍କର, ମୁଁ ପଡ଼ିଛି ଭବସାଗରରେ।
ହଁ।
ବେଶ, ମତେ ଉଦ୍ଧାର କର ପ୍ରଭୁ।
ବିଲ୍ୱମଙ୍ଗଳ କହିନାହାନ୍ତି କି? ଏ ସଂସାର କୂପେ ପତିତୋନ୍ଧକାରେ ମୋହାନ୍ଧ ପୂର୍ଣ୍ଣେର ବିଷୟାଭିତପତେ
ବିଷୟାନୁରକ୍ତେ
କରାବଲମ୍ବଂ ଦେହି ଦେବ ବିଷ୍ଣୁ
ବିଷ୍ଣୁ
ଗୋବିନ୍ଦ ଦାମୋଦର ମାଧବେ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ଇଏ ଶତ ଶତୀ ଶ୍ଲୋକ ଲେଖିଲେ ବିଲ୍ୱମଙ୍ଗଳ ଗୋବିନ୍ଦ ଦାମୋଦର ସ୍ତୋତ୍ର, ସବୁ ପଛରେ ଗୋବିନ୍ଦ ଦାମୋଦର ସ୍ତୋତ୍ର।
ବାସ୍।
ଅନ୍ଧ ହେଇଯାଇଛି ନା, ଆଉ କୃଷ୍ଣ ବାଳଗୋପାଳ ବାଡ଼ି ଧରିକି ଟେକି ଯାଉଛନ୍ତି।
ହଁ। ହଁ।
ଶତ ଶତଟା ଶ୍ଲୋକ ସେ ବୋଲିଲେ।
ହଁ।
ଏ ଶ୍ଲୋକଟି କହୁଛି ଯେ ସଂସାର କୂପେ ପତିତତ୍ୱ ଗାଧେ, ଅଗାଧ ସଂସାର କୂପରେ ମୁଁ ପଡ଼ିଛି।
ହଁ। ହଁ।
ପଡ଼ିଛି।
କେମିତିଆ ସେ କୂପ? ମୋହାନ୍ଧକାରେ ବିଷୟାଭିତପ୍ତେ, ବିଷୟା ବିଷୟରେ ଅଭିତପ୍ତ।
ହଁ,
ତେଣୁ ମୁଁ ଏଠୁ ଉଠିବାର ଭରସା ନାହିଁ। ସାତ ତାଳ ଗହୀରରେ ସର୍ପମାନେ ଅଛନ୍ତି, ବିଷଧର ମାନେ।
ନା ନା।
ହଁ,
କର ଅବଲମ୍ବଂ ମମ ଦେହି ବିଷ୍ଣୁ, ମୋ ହାତ ପାଇବନି,
ବିଷ୍ଣୁ।
ନା।
ଆପଣ ହାତ ଦେଇକି ମତେ ଉଠେଇ ନିଅନ୍ତୁ। ଗୋବିନ୍ଦ ଦାମୋଦର ମାଧବ।
ମାଧବ।
ଇଏ ଗୋଟେ ବିଲେଇ ଛୁଆ ନ୍ୟାୟ ଆଉ ଗୋଟେ ମାଙ୍କଡ଼ ଛୁଆ ନ୍ୟାୟ। ତାକୁ ମୁଁ ଯିବିନି, ସବୁ ଭାଇମାନେ ଜାଣିଛନ୍ତି, ବିଜ୍ଞ ପ୍ରାଜ୍ଞ ଲୋକ ଅଛନ୍ତି ସବୁ, ପ୍ରାଜ୍ଞ ପ୍ରଜ୍ଞ ବିଜ୍ଞ ଅଭିଜ୍ଞ ବିଶେଷଜ୍ଞ ସର୍ବେ ଉପସ୍ଥିତ।
ହଁ। ବାସ୍।
ମୁଁ ସେଗୁଡ଼ାକ କହୁଛି, ଯିବି ନାହିଁ।
ନା। ହଁ।
ତ କଥା ହେଲା, ସିଏ ପୁରା ସମର୍ପଣ କରିଦେଇଛି, ତବାସ୍ମିତି ଚଜାଚତେ ବିଭୀଷଣ।
ହଁ। ଶରଣ ପଶିଛି।
ମୋର ନିୟମ ହଉଛି ଅଭୟଂ ସର୍ବଭୂତେଭ୍ୟୋ ଦଦାମି ଏତଦ୍ ବ୍ରତଂ ମମ।
ହଁ।
ଯିଏ ମୁଁ ତୁମର ବୋଲି କହିକି ପାଦରେ ପଡ଼ିଲା, ସମସ୍ତ ଭୂତ ପ୍ରାଣୀମାନଙ୍କ ଠାରୁ ଅଭୟ ତାକୁ ଦେଇ ଇଏ ମୋ ଦବା ମୋର ବ୍ରତ। ମୁଁ ସେଇଦିନ ତାକୁ ଶରଣ ଦେଲି। ଇଏ ସମୁଦ୍ର ପାଣି ଆଣି ତାକୁ ଲଙ୍କା ରାଜା ଭାବେ ଅଭିଷେକ କଲି ହୋ। ଏତେ କିପରି ତାହାକୁ ଛାଡ଼ିବ ବୋଲି ଜଳାଭିଷେକ କରିକି ବିଭୀଷଣକୁ ଲଙ୍କାର ରାଜା କରିଦେଲି। ରାବଣ ମରି ନେଇ ସେତେବେଳକୁ ରାମ ରାଜା ଘୋଷଣା କରିଦେଲେ ବିଭୀଷଣ।
ହଁ। ହଁ।
ଲକ୍ଷ୍ମଣ କହିଲା, ମୋ ଭାଇ ତାକୁ ଶରଣ ଦେଇଛନ୍ତି, ଅଭୟଂ ସର୍ବଭୂତେଭ୍ୟୋ, ମୁଁ ଦେଖିବି ମାରିବୁ ତ ମତେ ମାରିଗଲା ନା।
ହଁ। ମାରେ ମାରେ।
ଲକ୍ଷ୍ମଣ ଶକ୍ତି ଦେଇକି ପଡ଼ିଛି ନା, ସେଇଠୁ ହନୁମାନର ଆବଶ୍ୟକ ପଡ଼ିଲା, ଆସିଛି ଆଜ୍ଞା, ବାଟରେ ଯାଉଛି।
ପଡ଼ିଛି।
କଥାଟା ଏଇଠି ନା ବିଷୟ କି ତର ତର ନିଶିଚିନ୍ତ ତାର ଭରତ ଭାସୁ ମାରୁତି ଉକ୍ତି।
ଏଇଠୁ କଥା।
ବିଷମ ମାନେ ଭୟଙ୍କର। ଲଙ୍କାପୁରରେ ବାଦକୃତ ରାବଣରେ ରାବଣ ସହିତ ଶତ୍ରୁତା କରି ରାମ ଲକ୍ଷ୍ମଣ ଭେଦିତ ଶକ୍ତି। ଭଙ୍ଗବା କେମିତି ବାଟରେ ଦେଖ, ବାଦକୃତ ରାବଣରେ ରାମ ଲକ୍ଷ୍ମଣ ଭେଦିତ ଶକ୍ତି। ରାମ ଶତ୍ରୁତା କରିଛନ୍ତି, ଲକ୍ଷ୍ମଣକୁ ଶକ୍ତି ଭେଦ ହେଲା।
ହେଇଛି।
ଏ ଶବ୍ଦ ଗୁଡ଼ା ଖାଲି ଶୁଣିଲା ଭରତ, ରାମ ଲକ୍ଷ୍ମଣ ଲଙ୍କାପୁର ଏଟା ସବୁ ନୂଆ ନୂଆ ଲାଗୁଛି।
ହଁ। ହଁ।
ରାମ ଲକ୍ଷ୍ମଣ ଯଦିଓ ନୂଆ ନୁହେଁ, 14 ବର୍ଷ ହେଲା ଶୁଣିନେଇ।
ବେଶ।
କିଏ କଣ ଗୋଟେ ମାଙ୍କଡ଼ଟା କଣ କହୁଛି?
ଏ ହୋ ହୋ।
ସେ ବିଧୁକୁ ଚାହିଁଲା। ଏ ଶବ୍ଦ ଚାତୁରୀ ଭଞ୍ଜର ଏ ମୂଳରେ କହିଥିଲେ ନା, ବୁଦ୍ଧି ଯାହାର ଉତ୍ତମ କାବ୍ୟ ଅଭିଧାନ।
ଅଭିଧାନେ।
ବିଧୁ ମାନେ ଚନ୍ଦ୍ର।
ଚନ୍ଦ୍ର। ଚନ୍ଦ୍ର।
ଚନ୍ଦ୍ରକୁ କାହିଁକି ଚାହିଁଲା ନା, ଚନ୍ଦ୍ରଙ୍କ ହୃଦୟରେ ଗୋଟେ ଚିହ୍ନ ଅଛି ରହି ହୋ।
କଣ ପାଇଁ ଚାହିଁଲା?
I ମୃଗ ଲାଞ୍ଛନ ବୋଲିନ ତାହାକୁ କହଇ। ମୃଗର ଚିହ୍ନ ଚନ୍ଦ୍ରରେ ଅଛି।
ଆଜ୍ଞା।
ଇଏ କହୁଛି ରାମ ଲକ୍ଷ୍ମଣ ଭେଦିତ ଶକ୍ତି। ରାମ ମାନେ ମୃଗ,
ମୃଗ।
ବେଶ।
ଲକ୍ଷ୍ମଣ ହେଲା ସେ ଅର୍ଥରେ ଲକ୍ଷଣ ହେଲା ଲକ୍ଷ୍ମଣ, ଲକ୍ଷ୍ମଣକୁ ଆଣିଲା ଲକ୍ଷଣ।
ଲକ୍ଷ୍ମଣ।
ରାମ ଲକ୍ଷ୍ମଣ ମୃଗ ଲାଞ୍ଛନ, ମୃଗର ଚିହ୍ନ ଥିବା I ଚନ୍ଦ୍ର।
ଚନ୍ଦ୍ର।
ଚାହିଁଲା କୋଉଠି ଶକ୍ତି ଭେଦ ହେଇଛି ଦେଖା ହଉନି ତ।
ଭରତ ଦେଖୁଛି।
ସେ ବିଧୁ ଚାହିଁ ବୀର କୈକେୟ ଭାଷେ ରହସେ। ଆରେ ଇଏ କିଏ, ତୁ କଣ ଏମିତି କହୁଛୁ?
ଏ
ବିଗ୍ରହ ଡାକିନୀ ସ୍ଥାନ। ବିଗ୍ରହ ମାନେ ଯୁଦ୍ଧ, ଡାକିନୀ ସ୍ଥାନ ଶ୍ମଶାନ।
ଯୁଦ୍ଧ। ହଁ।
ଲଙ୍କାପୁରର ଦିଟା ଅର୍ଥ।
ଅର୍ଥ।
ଇଏ କହୁଛି ସମୁଦ୍ର ବେଳା ବଳୟିତ ଲଙ୍କାପୁରୀ ଯୋଉଠି ରାଜା ଦଶାନନ।
ହଁ।
ସିଏ ବୁଝୁଛି ବିଗ୍ରହ ଡାକିନୀ ସ୍ଥାନ, ଯୁଦ୍ଧ ସ୍ଥାନ, ଡାକିନୀ ସ୍ଥାନ।
ହଁ। ହଁ।
କିମର୍ଥେ ଭାଷୟମାନ, କାହିଁକି ଏ କଥା ସବୁ କହୁଛ?
କଣ ପାଇଁ?
ଆରେ ସେ ରାମ କିଏ?
କିଏ ସେ ରାମ?
ନା ତିନିଟା ରାମ, ତିନିଟା ରାମ।
ଏ
ଶୋଭା ଅର୍ଜୁନାରୀ ମୃଗ କିଏ ସେ? ରାମ ମାନେ ଶୋଭା, ଅର୍ଜୁନ ଅରି ସହସ୍ରାର୍ଜୁନ ଅରି ହେଲେ ପରଶୁରାମ, ଆଉ ହେଲା ମୃଗ।
ମୃଗ।
କୋଉ ରାମ କଥା କହୁଛୁ ରେ ତୁ?
ହଁ।
ଆଚ୍ଛା ର, ତୁ ମତେ ଆଗେ କହନି।
ରାମ ରାମ। କହ, ମୁଁ ବୁଝିପାରୁନି।
ତୁ ତ ଗୋଟେ ମାଙ୍କଡ଼ ଭଳିଆ ଦିଶୁଛୁ, ମାଙ୍କଡ଼ ଭଳିଆ ଦିଶୁଛୁ, ଏଡ଼େ ଗୋଟେ ଗୋଟେ ମୁଣ୍ଡେଇଛୁ, ପଡ଼ିକି କଣ ସବୁ ପାଗଳା ଭଳିଆ ଇଆଡ଼ୁ ସିଆଡ଼ୁ କହୁଛୁ।
ହଁ ହଁ। ହଁ।
ଏ ବାଟୁଳି ଆଘାତ ତ ମୁଣ୍ଡ ପାଗଳା ହେଇଗଲା କି?
ଏ ତୁ କିଏ ରେ? ତୋ ନାଁ କଣ?
କହ, ମୁଁ ବୁଝିପାରୁନି, କହ।
ତୁ କିଏ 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 ଆଗେ କହିଲୁ?
ତୋ ନାଁ କଣ କହିଲୁ?
ତୁ ଆଗେ କହନି ଏମିତି ଯାଉଛୁ, ତୋ ନାଁ କଣ କହ।
ଠିଆ। ହଁ, ତୋ ନାଁଟା କଣ କହିଲୁ?
ଆରେ ରାମ ଦୂତ ଅତୁଳିତ।
ବଳଧାମା ଅତୁଳିତ ବଳଧାମା ଅଞ୍ଜନୀ ପୁତ୍ର ପବନ ସୁତ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ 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 ରାମ ସଙ୍କଟ ମୋଚନ ଜୟ ହନୁମାନ।
ଇଏ 4ଟା ପଦ ତୁଳସୀଙ୍କର ହନୁମାନ ଚାଳିଶା ସବୁ ବୁଝୁଛନ୍ତି ନା? ମହାବୀର ବିକ୍ରମ
ବିକ୍ରମ ବଜରଙ୍ଗୀ, ବିକ୍ରମ ବଜରଙ୍ଗୀ, ତୁମ ନିବାରେ ସୁମତି କେ ସଙ୍ଗୀ।
ଶଙ୍କର ସୁବନ
କେଶରୀ ନନ୍ଦନ କେଶରୀ ନନ୍ଦନ ତେଜ ପ୍ରତାପ ଜୟ ଶ୍ରୀ ରାମଚନ୍ଦ୍ର।
ଜୟ।
ତୁ କିଏ? ନା ମୋ ଶଙ୍କର ସୁବନ କେଶରୀ ନନ୍ଦନ ପବନ ପୁତ୍ର
ନନ୍ଦନ।
ପୁତ୍ର
ଅଞ୍ଜନାସୁନ, ମୋ ନାଁ ହନୁମାନ।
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 ଏଇଟା ଗୋଟେ ହନୁମାନ, ହଁ ସେଇଭଳିଆ ଦେଖାଯାଉଛୁ।
ଆରେ ତୁ ତ ମାଙ୍କଡ଼।
ଗୋଟେ ବଡ଼ ଲାଙ୍ଗୁଡ଼ ଅଛି, ସେ ତୋର ଥରିଲାଣି।
ହଁ,
ଲାଙ୍ଗୁଡ଼ ଭଳିଆ ଦେଖୁଛୁ, ଦେହ ସାରା ସବୁ ରୋମ ହେଇଛି, ଗୋଟେ ପର୍ବତ କଣ ହେଇଛି, କଣ ହେଇଛି କଣ ମୁଁ କିଛି ବୁଝିପାରୁନି କଥା
ଆରେ ହନୁମାନ। ହଁ,
ବୁଝିପାରୁନି।
କଣ।
ହଁ
ହନୁମାନ ଚାହିଁଲା, ହେଲା ମୁଁ ତ ହନୁମାନ, ମୋ ନାଁ କହିଲି।
ଚାହିଁଲା। ହଁ,
ଆଚ୍ଛା ତମେ କିଏ, ତମ ନାଁ କହୁନା, ତମେ କିଏ କି?
ହଁ, ତମେ କିଏ କୁହ?
ତମ ନାଁଟା କଣ କହିଲ? ଠିଆ ହୁଅ।
ସେ କହୁଛି, ଆରେ ଆଉ ସମାନେ ବାଚକ ତାଙ୍କ ଅନୁଜ ଭରତ ମୁଖୀ ଆଶ୍ଚର୍ଯ୍ୟ, ବାଚକ ତାଙ୍କ
ଭରତ ମୁନି ଆଶ୍ଚର୍ଯ୍ୟ।
ଶୁଣିଲି ହରି ବଲ୍ଲଭି ନେଇ, ଶୁଣିଲି ହରି ବଲ୍ଲଭି। ଆରେ ବଂଶକ ଥିଲୁ ଚାଇ ତୁଳେ ଯଥା ଭେଦ ହୋଇ,
ଥିଲା ଚାହିଁ ଭେଦ ହେବା ପାଇଁ।
ଦଣ୍ଡକର ଦେହ ଯଥା ଏହି ସେ ବାତ ସୁତ ବାତ ଭାରତ।
ହଁ ହଁ
ତମେ କାହିଁକି ବ୍ୟସ୍ତ ହଉଛ?
ହଁ,
ରାମ ନାଁ ଶୁଣିକି ରାମ ସହିତ ତମର କଣ ସମ୍ପର୍କ କି?
ସମ୍ପର୍କ। ହଁ
ତମେ ରାମ ରାମ କାହିଁ ହଉଛ?
ରାମ
ତମେ କିଏ?
ତମେ କିଏ?
ନାହିଁ ରେ, ମୁଁ ତ ହନୁମାନ।
ହଁ ହଁ
ତମେ ଯୋଉ କଥା କହୁଛ ବିଷୟ କୃତାର୍ଥ ମୁଁ କହୁଛି, ସିଏ ରାମ ଫାମ କେହି ନୁହେଁ,
ହଁ ହଁ
ଆଉ
ଇଏ ରାମ ଅଲଗା ରାମ। ସେଇ ରାମଙ୍କ କଥା ମୁଁ କହୁଛି। କୋଉ ରାମ?
ହଁ
ସେ ବ୍ରହ୍ମାଣ୍ଡରେ ବ୍ରହ୍ମାଣ୍ଡରେ ବିଦିତ ଯେ ଦାଶରଥି ରାମ,
ବ୍ରହ୍ମାଣ୍ଡରେ ବ୍ରହ୍ମା
ବିଭ୍ରାନ୍ତେ ଯେ ଜିଣି ରାମ ବନେ ବିନ୍ଧି ଯାଉ ରାମ, ରାବଣ ଚୋରାଇ ନେଲା ସୀତା ସେ ବ୍ରହ୍ମାଣ୍ଡରେ। ଯୋଉ ରାମ ବିଭ୍ରାନ୍ତେ ବିଭା ଶେଷରେ ଜିଣି ରାମ,
ହଁ
ବିଭା ଶେଷରେ ରାମ ପରଶୁରାମକୁ ଜିଣିଲେ।
ଜିଣିଲେ
ହଁ,
ବିଭ୍ରାନ୍ତେ ଯେ ଜିଣି ରାମ ବନେ ବିନ୍ଧି ଯାଉ ରାମ।
ରାମ।
ଏଠି ଫେର ରାମ ଆଇଲା ମୃଗ ବନରେ ସୁନା ମୃଗକୁ ମାରିବାକୁ ଯାଉ ଯାଉ
କେତେ ରାମ।
ଯାଉ ଯାଉ।
ହଁ ହଁ
ଆଉ ଇଏ ରାବଣ ଚୋରାଇ ନେଲା ସୀତା।
ହଁ ଏ
ଆହୁରି କ୍ଲିୟର କରିଦଉଛି, ବ୍ରହ୍ମାଣ୍ଡ ଯେ ବିଦିତ, ବ୍ରହ୍ମାଣ୍ଡରେ ବିଦିତ ଯେ ଦାଶରଥି ରାମ, ଦଶରଥ ଅପତ୍ୟଂ ପୁମାନ,
ହଁ ହଁ,
ଏ
ଦଶରଥଙ୍କ ପୁଅ ଯିଏ ସେଇ ରାମ।
ରାମ। ଇଏ ସେଇ ରାମ କଥା କହୁଛି।
ସେଇ ରାମ।
ହଁ, ସେ କଣ ହେଇଛି କହ ତ ଘଟଣା?
ତାହେଲେ ତମ ନାଁ କଣ କହିଲ?
ନା ବାଳିବଧି ସୁଗ୍ରୀବର ମିତ୍ରତା ବୃତବାନର ସିନ୍ଧୁ ତରି ଶୈଳ ପରେ ବାମ ହେ ସାଧୁ ଜନେ।
ହଁ, ତୁମେ କିଏ କୁହ? ଆହା ଆହା, କି କାଇଦାରେ ପିଟୁଛୁ ରେ?
ଗୋଟେ ଗୋଟେ ପିଟୁଛି
ଏଗୁଡ଼ା ସବୁ ସାଧୁ ଜନେ ହଉଥିଲା, କିଣି ଯାଉଥିଲା ଆଗରୁ, ସିଏ ଆଉ ଅଛି ନା ରେ?
ହଁ,
ନା, ସେ କିଣିକି ବି ବଜେଇ ପାରୁନି।
ଆଚ୍ଛା ଭାଇ, ଭାଇ ତ ଏଠି ଏତେ ଦୂର ବାଡ଼ଉଛି।
କଥା ଖୋଲ, କଥା ଖୋଲ।
ଆଉ ସେ ପାଲା ଏଠି ନିଏ ରେ।
ବାଳି ବଧି ସୁନା ହରିଣ ପଛରେ ଯାଉ ଯାଉ ରାବଣ ସୀତାକୁ ଚୋରି କରିନେଲା।
ହଁ,
କି ବୁଦ୍ଧି, ଗୋଟାଏ ପଦ ଭିତରେ ସେ ରାମାୟଣର କେତେ କଥା ପୁରେଇ ଦେଇଛନ୍ତି।
ହେମ। ହଁ, ଆଚ୍ଛା ଆଚ୍ଛା।
ହଁ,
ବାଳି ବଧି, ବାଳିକି ବଧିଲେ,
ହଁ ହଁ, ରାମ।
ହଁ,
ସୁଗ୍ରୀବର ମିତ୍ରତା
ହଁ ରାମ।
କଲେ।
କଲେ, ଆବୃତ ବାନର
ହଁ,
ଏ
ସମୁଦ୍ରରେ ସେତୁବନ୍ଧ କରି
କଲେ।
ଏ
ସୁବଳ ପର୍ବତରେ ରହିଲେ, ବାନର ମାନଙ୍କ ଦ୍ୱାରା ଆବୃତ ହେଇଥିଲେ ସୈନ୍ୟମାନଙ୍କ ଦ୍ୱାରା।
ହଁ, ଆଚ୍ଛା ଆଚ୍ଛା, ସେଇ ରାମ, ସେଇ ରାମ
ସିନ୍ଧୁ ତରି ସୁଗ୍ରୀତ ମିତ୍ରତା ସୁଗ୍ରୀବର କରି ସିନ୍ଧୁକୁ ତରି ସୁବଳୟ ପର୍ବତରେ ବାନର ମାନଙ୍କ ଦ୍ୱାରା ଆବୃତ ହୋଇ
କଲି। ହଁ,
ହେ ହଁ,
ଶୈଳ ପରେ ବାମ ଭାବରେ ରାବଣର ସୁବଳୟା ପର୍ବତ ଲଙ୍କା ସେଇଠି ଅଛି।
ବେଶ କଥା ଏଠି ଛିଡ଼ିଗଲା।
ଆଚ୍ଛା, ସେଇ ରାମ, ସେଇ ରାମ।
ଛେଲ ନା
ହଁ,
ବାସ୍।
ବୁଝିଗଲା ଭରତ, ଏବେ କ୍ଲିୟର ହେଲା।
ହଁ,
ଦଶରଥ ପରେ ଆରେ ମୁଁ ତାଙ୍କରି ପୁଅରେ, ମୋ ନାଁ ଭରତ।
ଏ ଚିହ୍ନିନୁ? ହଁ,
ରେ ତମେ
ହନୁମାନ
ଭରତ।
ଭରତ।
ଆଶ୍ଚର୍ଯ୍ୟ ହେଲା,
ହୁଁ,
ହଁ
ଏଇ ଭରତ?
ହଁ,
ହଁ,
କହିଲା ହଁ ମୁଁ ତ ଶୁଣିଛି ଏ ନାଁଟା, ଭରତ
ଶୁଣିଛି, ଭରତ ନାମ ଶୁଣିଛି।
ଭରତ ନା ତ ଶୁଣିଛି।
ନାଁ ଶୁଣିଛି।
ହଁ, ଅନେକ ବାର ଶୁଣିଛି।
କେତେବେଳେ ଶୁଣିଛି?
ହଁ, ହୁଁ,
ପ୍ରଭୁ କହନ୍ତି ସବୁବେଳେ, ସବୁବେଳେ କହନ୍ତି ମୋ ଭରତ ପରି ଭାଇ ଏ ସାରା ସଂସାରେ ନାହିଁ।
ହଁ, ନାହିଁ।
ଯେତେବେଳେ ହନୁମାନ ସବୁ ଦୂତମାନେ ଫେରି ଆସିଲେ, ଆଜ୍ଞା ଲଙ୍କାରୁ ସୀତାଙ୍କୁ ଠାବ କରିକି ଫେରିଛି, ପ୍ରଭୁଙ୍କୁ ଜୁହାର ହେବାକୁ ଯାଇ କହିଲେ ଆଜ୍ଞା ମିଳିଗଲା, ମା ଜାନକୀ ମିଳିଗଲେ।
ହଁ, ଆଜ୍ଞା ମିଳିଗଲା।
ଆରେ ରଘୁପତି କିହ୍ନି ବହୁତ ବଡ଼ାଇ,
ବହୁତ ବଡ଼ାଇ, ବହୁତ ବଡ଼ାଇ, ତୁମ ପ୍ରିୟ ଭରତ ହିଁ ସମ ଭାଇ। ରାମ ଜୟ
ବଡ଼ାଇ କଲେ, ପ୍ରଶଂସା କଲେ। ଆରେ ପାଦରେ ନୁହେଁ, ମୋ ଛାତିରେ ଲାଗିଯା, ଆ ଗଲେ ଲଗଜା। ସହ ବଦନ ତୁମ୍ହାର ଯଶ ଗାବେ,
ତୁମାର ଯଶ ଗାବେ,
କହି ଶ୍ରୀପତି କଣ୍ଠ ଲଗାଏ।
ଚେକିଂ।
ସହସ୍ର ବଦନ ଅନନ୍ତ ବି ତୋ ଯଶ ଗାଇଲେ ସରିବନି ହନୁମାନ।
ସରିବନି, ସରିବନି।
ତୁମ ଭରତ ଭଳିଆ ଭାଇ କୁଣ୍ଢେଇ ପକେଇଲେ ତାକୁ।
ହଁ ହଁ ହଁ,
ସେଇଠି ବାରମ୍ବାର ମୁଁ ଶୁଣେ ଭରତ ବୋଲି କିଏ ତାଙ୍କର ଗୋଟେ ଭାଇ ଅଛି, ଲକ୍ଷ୍ମଣ ତ ସାଙ୍ଗରେ ଅଛି।
ମୁଁ ଶୁଣିଛି ସେଇ ଭରତ।
ହେଲେ ଇଏ କଣ ସେଇ ଭରତ? ସେଇ ନୀଳାମ୍ବୁଜଂ ଶ୍ୟାମଳ କୋମଳାଙ୍ଗ। ଭରତ ରାମ ଦେଖିବାକୁ ଦି ଜଣ ଏକା ପରି, ଏକା ବର୍ଣ୍ଣ, ଏକା ଆକାର ପ୍ରକାର।
ଏକା ଗୋଟେ ଛାଞ୍ଚ।
ହଁ ହଁ ହଁ, ପ୍ରଭୁଙ୍କ ବେଶ।
ଆଉ ତାଙ୍କରି ଭଳି ତ ଦେଖାଯାଉଛି, ପ୍ରଭୁଙ୍କ ଭଳିଆ ଦେଖା ହଉଛି ତ।
ହୋ।
ଆଚ୍ଛା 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 ଆଚ୍ଛା, ଇଏ ଭରତ କଥା କହିଲେ ସରିବନି ଆଜ୍ଞା।
ଆଉ
ହଁ ହଁ।
ରାମାୟଣର ଅଖଣ୍ଡ ଚରିତ୍ର ସିଏ। ପୁଣି ସମସ୍ତେ କହୁଛନ୍ତି ଚାରି ପ୍ରକାର ଭକ୍ତି: ସାଯୁଜ୍ୟ, ସାରୂପ୍ୟ, ସାଲୋକ୍ୟ, ସାମୀପ୍ୟ। ଆଉ ଗୋଟେ ଶାସ୍ତ୍ରୀ ଭକ୍ତି ଅଛି। ଏ ଶାସ୍ତ୍ରୀ ଭକ୍ତିର ଉଦାହରଣ ହେଉଛି ଭରତ।
ଶାସ୍ତ୍ରୀ ଭରତ।
ଭରତ।
ଯେତେବେଳେ ରାମ ଅଭିଷେକ ସରିଗଲା, ପ୍ରଭୁ ସବୁ ଦଉଛନ୍ତି, କିଏ କଣ ମାଗୁଛ ନବ, ମନ ଇଚ୍ଛା ଦିଆଯିବ।
ହଁ, ବର ଦିଆଯାଉଛି।
ଭରତ କହିଲେ, ଭରତ କଣ ନବ?
ପ୍ରଭୁ ଅଗ୍ରଜ, ମୋର କଣ ଦରକାର?
କିଛି ନାହିଁ ପ୍ରଭୁ, ମୋର କିଛି ଦରକାର ନାହିଁ।
କିଛି ନାହିଁ।
ଧରମ ନ ଅରଥ ନ କାମ ରୁଚି, ଧରମ ନ ଅରଥ ନ
ରତନ କାମ ରୁଚି
ଗତି ନ ଚହୁ ନିର୍ବାଣ,
ଆଗତି ନ ବୋଲିବା,
ଜନମ ଜନମ ରତି ରାମ ପଦ,
ଜନମ ଜନମ ରତି ରାମ ପଦ।
ଆରେ ଅସବର ଦାନୁ ଆନ ସିୟାବର।
ରାମଚନ୍ଦ୍ର କି ଜୟ, ସିୟାବର ରାମଚନ୍ଦ୍ର କି ଜୟ।
ଓହୋ, ଚତୁର୍ବର୍ଗ, ଧର୍ମ ଅର୍ଥ କାମ ମୋକ୍ଷ।
ମୋକ୍ଷ।
ଧର୍ମ ନ, ଅର୍ଥ ନ, କାମ ରୁଚି ନ, ନିର୍ବାଣ ନ,
ନ। ନ। ନ।
ନ ଧର୍ମ ଅର୍ଥ କାମ ମୋକ୍ଷ ଦରକାର ନାହିଁ।
ଏ ଚାରିଟା ଆମର ଦରକାର ନାହିଁ।
ନା, ସବୁ ନ।
ଆଉ କଣ ଦରକାର ନା ଜନମ ଜନମ ଯତି ରାମ ପଦ ସବର ଦାନୁ ନ ଆଣ।
ହଁ
ଆହା,
ଏଇ ଜନ୍ମରେ ନୁହେଁ, ଯେତେ ଜନ୍ମ ହେବି କେବଳ ରାମଙ୍କ ପଦରେ ମୋ ରତି ରହିଥାଉ।
ହେବି।
ସିଏ ଏକାଟିଆ କହିଲେ କିରେ, ଇଏ ଭକ୍ତିଟା ଧ୍ରୁବ କହିଥିଲା ନା?
ହଁ ହଁ
ଅନେକ ଦିନ ତପସ୍ୟା କଲା ଧ୍ରୁବ।
ହଁ
ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରରେ ନାରଦଙ୍କୁ ଦୀକ୍ଷିତ ହେଲା।
ହଁ ହଁ।
ସେ ପ୍ରଭୁ ଆସିଲେ, ହେଲେ
ହଁ,
ଆସିଲେ ପ୍ରଭୁ।
ଧ୍ରୁବ କଣ ମାଗୁଛୁ ମାଗୁନୁ?
ଗା।
ପ୍ରଭୁ ମାଗିବୁ।
ହଁ, ଓଡ଼ିଆ ଭାଗବତ ନୁହେଁ, ସଂସ୍କୃତ ଭାଗବତ।
ହଉ ହଉ, ହଁ
ହୁଁ, ମାଗ ମାଗ ମାଗ।
ମାଗେ।
ଧ୍ରୁବ କହୁଛି, ସ୍ଥାନାଭିଳାଷୀ ତପସି ସ୍ଥିତୋହಂ ତ୍ୱଂ ପ୍ରାପ୍ନୋସି ସୁରମୁନୀନ୍ଦ୍ର ଗ୍ରାହ୍ୟಂ କାଚଂ ବିଚିନ୍ନୋ ଅପି ଦିବ୍ୟରତ୍ନଂ ନାଥ କୃତାର୍ଥୋସ୍ମି ବରଂ ନ ଯାଚେ।
ହୁଁ।
ନାଥ ଅହಂ କୃତାର୍ଥ ବରଂ ନ ଯାଚେ, ବର ମାଗୁନି।
ପଦାର୍ଥ।
ହଁ,
କଣ ନା କାଚଂ ବିଚିନ୍ନୋନ ଅପି ଦିବ୍ୟ ରତ୍ନ,
ହୁଁ।
ରତ୍ନମ
ରତ୍ନମ।
ମୁଁ କାଚ ଖୋଜୁଥିଲି,
ହଁ ହଁ।
କାଞ୍ଚନ ପାଇଲି,
ଦିବ୍ୟ ମଣି ପାଇଲି, କାଞ୍ଚନ ପାଇଲି, ଆଉ ମୋର କିଛି ଦରକାର ନାହିଁ।
କାଞ୍ଚନ ପାଇଲି।
କଣ ଖୋଜୁଥିଲା କି?
ଆଉ କିଛି ଦରକାର। ହଁ ହୁଁ।
ଦାତ ଉପରକୁ ଚଢି ଚଢି ଚାଲେ। ସ୍ଥାନାଭିଳାଷୀ ତପସ୍ୱୀ ସ୍ଥିତ, ଉତ୍ତର ପାଦ ରାଜାଙ୍କର, ଉତ୍ତାନ ପାଦ ରାଜାଙ୍କର ଦୁଇଟା ସ୍ତ୍ରୀ,
ହଁ
ହଁ,
ହଁ
ସୁରୁଚି ସୁନୀତି।
ସୁନୀତି ସୁନୀତି
ହଁ, ଦିଟା ସ୍ତ୍ରୀ।
ସୁନୀତି ଗୁଣବାଚକ, ନୀତିବାନ ପୁଅ ହେଇଛି ଧ୍ରୁବ।
ହୁଁ।
ଧ୍ରୁବ
ସୁରୁଚି ଚକଚକିଆ ଦେଖିକି ଭଳିବ, ତା ପୁଅ ହେଇଛି ଉତ୍ତମ।
ହଁ।
ଉତ୍ତମ।
ଇଏ ସୁନ୍ଦରୀ ରାଣୀଟିକି ଭଲ ପାଉଛନ୍ତି ନା ସିଏ।
ହଁ।
ସୁରୁଚିର ପୁଅ ଉତ୍ତମକୁ ନେଇକି କୋଳରେ ବସେଇଲେ।
ହୁଁ। ଏ
ଧ୍ରୁବ କହିଲା, ବାପା କୋଳରେ ଟିକେ ବସିବି।
ବାପା ମୁଁ ଟିକେ ବସିବି ବା।
ବସ।
ବିମାତା କହିଲା, ହଟ ହଟ ହଟ, ଯଦି ମୋ ଗର୍ଭରୁ ଜନ୍ମ ହେଇଥାନ୍ତୁ
ହଁ, ପଳା ପଳା ପଳା।
ହଁ
ଓହୋ।
ବାପା କୋଳରେ ବସିଥାନ୍ତୁ। ଧ୍ରୁବ ଚାଲିଲା, ତପସ୍ୟା କଲା।
ଆହା।
କହିଲା, ମୁଁ ଚାହୁଁଥିଲି କେବଳ ବାପା କୋଳରେ ଟିକେ ସ୍ଥାନ,
ହଁ
ହେ।
ହଁ, ମତେ ଦର୍ଶନ ଦେଲେ।
ଆପଣ କଣ କଲେ? ଦର୍ଶନ ଦେଲା। ଆହା, କେଡ଼େ ଦୟାଳୁ।
ହଁ,
କେହି ସରିକି, କେହି ସରିକି, କେହି ସରିକି
କେହି ସରିକି
ସରିକି
କେହି ସରିକି, କେହି ସରିକି।
ଦେଖ ନାଗନର ଗନ୍ଧର୍ବ କିନ୍ନର ଉପରେ ଧ୍ରୁବ ନଗରୀ ବଜାଉଛନ୍ତି ବିଭୀଷଣ ଆଗରେ, ବଜାଉଛନ୍ତି
ଭୀଷଣ
ଆରେ ଜଗତ ବିଜୟ ତୁରିକି ପ୍ରଭୁ କୋଳେ ନୀଳାଦ୍ରିକେ ସରି।
ବ୍ରେକ୍ ହେଇସାରିଲାଣି।
ଆରେ ଦେଖିଲେ ନା, ଦେଖ ନାଗ ନର ଗନ୍ଧର୍ବ କିନ୍ନର ଉପରେ ଧ୍ରୁବ ନଗର।
ହଁ।
କୋଉଠି ପହଞ୍ଚେଇଲି ତାକୁ ନେଇକି?
ଦେଖେ।
ବଜାଉଛନ୍ତି ବିଭୀଷଣ ଆଗରେ ଜଗତ ବିଜୟ ତୁରିକି କେହି ସରିକି ନୀଳାଦ୍ରି ସିଂହ ଜଗନ୍ନାଥ।
ଏ
ସରିକି।
ଜଗନ୍ନାଥ।
ତ ଇଏ ହେଲା ଶାସ୍ତ୍ରୀ ଭକ୍ତିର ଉଦାହରଣ।
ଭରତ ଭରତ।
ଭରତ ତାକୁ ଦେଖିକି କୃତକୃତ୍ୟ ହେଇଗଲା ହନୁମାନ।
ହଁ ହଁ
କହିଲା, ତୁମେ ଭରତ, କେତେ ବାର ନାଁ ଶୁଣିଛି ପ୍ରଭୁଙ୍କ ଠାରୁ, ଆଜି ଦେଖିଲି,
ହଁ, ଆଜି ଦର୍ଶନ
ଆଜି ଦର୍ଶନ
ହଉ ଭଲ
ପାଇଲି,
ମିଳିଲା।
କଥା ହେଲା।
ନେତ୍ର ପବିତ୍ର ହେଲା।
ଏମିତି ଏମିତି ହେଇଛି ଆଜ୍ଞା।
ହଁ,
ଏତେବେଳକୁ ନନ୍ଦୀଗ୍ରାମରେ ତିନି ମା ମାନେ ଆସିକି ପହଞ୍ଚିଲେଣି, କୌଶଲ୍ୟା, କୈକେୟୀ, ସୁମିତ୍ରା,
ହେଇ ସୁମିତ୍ରା
ଏ
ସବୁ ଶୁକ୍ଳ ବସ୍ତ୍ର ପରିହିତ ସବୁ ବିଧବା ମା ମାନେ ଆସିଲେ।
ସବୁ ପହଞ୍ଚି ଗଲେ।
ପହଞ୍ଚିଛନ୍ତି।
ରାମ ଲକ୍ଷ୍ମଣ କଥା ସବୁ ଶୁଣିକି ଉତ୍ସୁକ ହେଇକି ରହିଛନ୍ତି।
ହଁ ହଁ ହଁ
ଆଉ 22 ଦିନ ଅଛି ନା 14 ବର୍ଷ ପୁରିବ।
ହଁ
କୁଆଡ଼େ ରାମ ଗଲେ, କୁଆଡ଼େ ସୀତା ଗଲେ, କେହି ଖବର କିଛି ପାଉନାହାନ୍ତି।
ହଁ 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 ହଁ, ବାବୁ
ସବୁ ଆସିକି ପହଞ୍ଚିଗଲେ। ହନୁମାନ କହିଲା ନା, କହିଲା ବାବୁ କଥା ଚାଲୁ, ମତେ ଚିହ୍ନ, ମୁଁ ହନୁମାନ, ରାମଙ୍କର ଦୂତ, ଅତୁଳିତ ବଳ ମୋର।
ବେଶ
ତୁମେ ଯାହା ଜାଣିବାର ଜାଣିଲ, ଖବର ପାଇଲ, ଟିକେ ମତେ ଟିକେ ଏଇଟା ଟେକି ଦିଅ।
କାମ କର, ମତେ ଏ ପର୍ବତ ଟେକି ଦିଅ ପର୍ବତ।
ଟେକି ଦିଅ, ମୁଁ ମୋ ବାଟରେ ପଳେଇବି, ଦିଅ।
ହଁ,
କହ କେତେ ଅଛି ରଜନୀ, ପ୍ରଭୁ ଥିବେ ଅନାଇ, ପ୍ରଭାତ ହୋଇଲେ ଲକ୍ଷ୍ମଣ ପ୍ରଭା ଦିଶିବ ନାହିଁ।
ଆହା।
କେତେ ରାତି ଅଛି କହ?
ଆଉ କେତେ ରାତି ଅଛି?
ଯଦି ପ୍ରଭାତ ହେଇଯିବ ଆଉ ଲକ୍ଷ୍ମଣ ପ୍ରଭାତ ଦିଶିବ ନା।
ତାହେଲେ
ଆଚ୍ଛା, ହଉ ହଉ ହଉ, ରହ ରହ ରହ, ରାତି ତ ଅଛି, ବ୍ୟସ୍ତ କାହିଁ ହଉଛ?
ହଁ, ସଇଲା।
ଆହୁରି 2 ଘଣ୍ଟା ଖଣ୍ଡେ ଥିବ ନା।
ହଁ।
ରାତି ନ ସରିବାର ବାଟ କରାହେଇଛି ନା।
ହଁ।
କୋଉ ପୁରାଣ କହୁଛି ହନୁମାନ ସୂର୍ଯ୍ୟଙ୍କୁ କାଖରେ ଡାକିଥିଲା, କୋଉ ପୁରାଣ କହୁଛି ରାମ ଡାକିଲେ ତାଙ୍କ କୂଳ ଦେବତା ସୂର୍ଯ୍ୟଙ୍କୁ ତ୍ୱಂ ନିଶିଥିନି ଭବ ଦୀର୍ଘଜାମା ନାଟକ।
ହଁ, ଆଉ ସୂର୍ଯ୍ୟ ଉଦୟ ତାହେଲେ ସାର୍ ସେ ରାତି କୋଉ ରାତି?
ତମେ ଆଜି ଅନେକ ରାତି ହେଇଯାଉ।
ହଁ,
କୋଉ ପୁରାଣ କହୁଛି ଏ ନପାହୁ ରାତି ନମରି ପତି, ଆଜି ରାତି ହେଉ ଶପଥ ରାତି।
ଶପଥ ରାତି।
ଇଏ ବିଷ୍ଣୁଦାସ କୋଷ୍ଠ ବ୍ୟାଧିଗ୍ରସ୍ତ ସ୍ୱାମୀର କାମଲାଳସାକୁ ଚରିତାର୍ଥ କରିବା ପାଇଁ ଲକ୍ଷ୍ୟ ହୀରା ବେଶ୍ୟା ପୁରକୁ ନେଇଥିଲା ଆମର କିଏ ଅନସୂୟା। ଫେରିକି ଆସିଲା, କାନ୍ଧରେ ଘେନିକି ଆସୁଛି, ଅନ୍ଧାର ରାତି, ସେ ଋଷିକି ଭେଟିଲା ଅଗ୍ନିକାଶୀ ଅଭିଶାପ ଦେଲେ, ଏ ରାତି ଯେ କାଳେ ପାହି ପ୍ରଭାତ ହୋଇବ।
ହଁ ହଁ, ପ୍ରଭାତ ହୋଇବ, ଏବେ ପ୍ରଭାତ ହୋଇବ।
ସତୀ ବାକ୍ୟ ଅନ୍ୟଥାରେ।
ହଁ,
ମୋ ଇଚ୍ଛା ଯଦି ବଳିଛି ତାଙ୍କୁ ଟିକେ ଦେଇଦେ, ଇଏ ପଳେଇବା ଅଳ୍ପ ସମୟ ଭିତରେ, ଖାଇଦିଅନ୍ତୁ, ତୁମେ ଟିକେ ଖାଇଦିଅ।
ହଁ, ପଳେଇଯିବା
ହଁ, ଖାଇଦବା।
ସେଠୁ ସତୀ ଅନୁସୂୟା କଲା, ଏ ସତୀର ମହତ୍ଵ କେତେ ଦେଖ, ଏ ଉଲୁପି କଥା ପଢୁଛ।
କଣ? ହଁ ହଁ,
ଇଏ ଗୋଟେ ସତୀ କହିଲା, ସିଏ ସାବିତ୍ରୀ ସତୀ ନୁହେଁ, ଯଦି ସତରେ ମୁଁ ହେଇଥିବି ସତୀ, ମୋ ସ୍ୱାମୀ ମରିବ ନାହିଁ। ନ ପାହୁ ରାତି
ମରିବ ନାହିଁ।
ନମରୁ ପତି।
ନମରୁପତି, ଆଜି ରାତି ହେଉ ଶପଥ ରାତି। କୋଉଟା ଠିକ କୋଉଟା ଭୁଲ, ଭାଇମାନେ ସବୁ ବସିଛନ୍ତି, ବିଚାର ଆପଣ କେତେ ପୁରାଣ କେତେ କଥା କହୁଛି।
ହଁ, ସେଇ ରାତି, ସେଇ ରାତି।
ଆଉ ରାମାୟଣ ତ ଗୋଟେ ନୁହେଁ ରେ ବାପା, ଇଏ ମୋ ଭାଇ ତାର କୋଉଠି କମ୍ବ ରାମାୟଣ, କନ୍ନଡ଼ ରାମାୟଣ, ତେଲୁଗୁ ରାମାୟଣ, ବଡ଼ ବଡ଼ ରାମାୟଣ କଣ କଲାଣି।
ନା।
ହଁ,
ତୁଳସୀ କହୁଛି ରାମାୟଣ ଶତ କୋଟି ଅପାରା, ଶତ
ଶତ କୋଟି।
ରାମ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।